ହାଇ ସାଙ୍ଗମାନେ, ନମସ୍କାର। ମୁଁ ବାଦଲ, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ଆଉ ଅଲରେଡ଼ି ଆମେ ଖାଇ ପିଇକି ଶୋଇପଡ଼ିଥିଲୁ। ଆଜି ହେଉଛି ଆମର 3 ନମ୍ବର ଡେର ଭିଡ଼ିଓଟା। ଆଉ ଆଜି ଭାବୁଛୁ ପୁରୀ ସି ବିଚ୍କୁ ଯିବୁ ନା, ଭାରି ଇଚ୍ଛା ତାଙ୍କର। ଶୋଇଥିଲି ମୁଁ ଭଲ ନିଦରେ, ଆଉ ମୋତେ ମନା କଲା, ଚାଲ ପୁରୀରେ ଗାଧେଇବୁ। ଗାଧେଇ ପାଧେଇ ଖାଇକି ଶୋଇଛୁ। 2 ଦିନ ତ ବୁଲିଲୁ, ଆଉ ନରେନ୍ଦ୍ର ପୋଖରୀ ଦେଖିଲେ, ପୁରୀ ଆସିଲା ଦିନ ଭିଡ଼ିଓ ଦେଖିଲେ। ଆଉ ଆଜି ଦିନଟା ହେଉଛି ଆମେ ଯିବୁ ସମୁଦ୍ରକୁ ବୁଲିବା ପାଇଁ। ନାଇଁ ଗାଧେଇବ ତ? ହଁ, ଏ ଦୁଇ ଜଣ ଗାଧେଇବେ। ମୁଁ କିନ୍ତୁ ଦେଖିବି, ମୁଁ ବି ଗାଧେଇବାକୁ ଇଚ୍ଛା ନାହିଁ, ମୁଁ ବ୍ଲଗ୍ କରିବି, ସେମାନେ ଗାଧେଇବେ। ଆଉ ମୋ ଝିଅ ବି ରେଡ଼ି ହେଇଯାଇଛି। ସେ ଗାଧେଇକି, ମା ଝିଅ ବହୁତ ଗାଧେଇକି ପୁଣି କହୁଛନ୍ତି ଆମେ ବି ଆହୁରି ଗାଧେଇବୁ। ଆଉ ମନ ଶାନ୍ତି ହେଇନି?
ଆମକୁ ଜର ଫେର ହବ।
ଗାଧେଇବ ଆଉ? ହଁ, ପୁରା ଗାଧେଇବ। ସେଥିପାଇଁ କହୁଛି ମୁଁ କିଛି ଜିନିଷ ନେଇକି ଯିବିନି, ମା ଝିଅ ସେଇଭଳିଆ ଯାଉଛି।
ଜର ହଉ, ମୁଁ ଗାଧେଇ ଛାଡ଼ିବିନି। ଜର ହଉ, ମୁଁ ଗାଧେଇ ଛାଡ଼ିବିନି।
ସେ ଗାଧୁଆ ଛାଡ଼ିବନି, ଜ୍ୱର ହେଲେ ବି ଗାଧୁଆ ଛାଡ଼ିବନି। ଆଉ ଚାଲନ୍ତୁ, ଏବେ ଆମେ ବାହାରି ଯିବା। ଅଲରେଡ଼ି ମୋର ତ ଗେଟଅପ୍ ତ ସେଇ, ଆଉ ହାଫ୍ ପ୍ୟାଣ୍ଟ ଗେଟଅପ୍। ଆଉ ସିଏ ମୁଁ ଗାଧେଇବାର ଇଚ୍ଛା ନାହିଁ ଆକ୍ଚୁଆଲି, ମୋ ଦେହ ଟିକେ ଭଲ ନାହିଁ, ଥଣ୍ଡା ଫଣ୍ଡା ଧରିଦେଇଛି 2 ଦିନ ଗାଧେଇକି। ଆଉ ସିଏ ତାଙ୍କର ଗାଧେଇବେ। ମା ଝିଅ ତ ମନ କରୁଛନ୍ତି, ଶୋଇ ଦେଉନାହାନ୍ତି ପୁରା। ଖାଇ ପିଇ ଶୋଇଥିଲେ ଆରାମରେ। 2ଟା ଟାଇମ୍ ହେଇଗଲାଣି, କହୁଛନ୍ତି ଚାଲ 2ଟାରେ ଗାଧେଇବା, ସନ୍ଧ୍ୟା 5ଟା 6ଟା ପର୍ଯ୍ୟନ୍ତ ବୁଲି ବାଲିକି ପୁରା ବିଚ୍ ପୁରା ଆସିବା। ଆଉ ସାଙ୍ଗମାନେ, ଏବେ ବାହାରି ଯାଉଛୁ। ଆଉ ମୁଁ ବସିଲା ବେଳେ, ମୁଁ ପଦାକୁ ଗଲା ପରେ ମୁଁ ଦେଖେଇବି ଆଉ କେଉଁଥିରେ ଯାଉଛୁ, କ'ଣ କେମିତି ଯାଉଛି। ଏବେ ତାଲା ଫାଲା ପକେଇ ବାହାରି ଯାଉଛି। ଚାଲନ୍ତୁ, ନେକ୍ସଟ ଦେଖିବା ଆଗକୁ କ'ଣ ହେଉଛି। ବହୁତ ଖରା ହେଉଛି, ଖରାରେ ବି ନେଇକି ଯାଉଛନ୍ତି ସମୁଦ୍ରକୁ। ମଣିଷ ଶାନ୍ତିରେ ଟିକେ ଶୋଇଥିଲା ଆଉ ସକାଳୁ ଜଳଖିଆ କରିକି, ଆଉ ମୁଁ କହିଲି ଚାଲ କ'ଣ ଗୋଟେ ଖାଇଦେବା, ଆଉ ଅବଡ଼ା ଫବଡ଼ା କ'ଣ ଟିକେ ଖାଇଦେବା। ବୋଲେ ନା, ଅବଡ଼ା ଖାଇଛେ, ଆଉ ଚାଲ ଇଏ କରିବା, କ'ଣ ସାଧା ଖାଇବା, ଆଉ ଯାଇକି ଆମେ ସମୁଦ୍ର କୂଳରେ ଖାଇବ। କେଉଁଠି ଖାଇବ? ହଁ, ସମୁଦ୍ର କୂଳରେ ଖାଇବ କହୁଛି। ପିହୁ କାହିଁ? ପିହୁ ଦେଖାଯାଉନି। ଆଉ ସମୁଦ୍ର କୂଳରେ ଖାଇବା ପାଇଁ ଆମେ ବାହାରି ଯାଇଛୁ। ଆଉ ଟାଇମ୍ ହେଇଗଲାଣି 1:45, 2ଟା ହେଇଗଲାଣି। ଆଉ ପୁରା ନିର୍ଧୁମ ଖରା, ଟାଇମ୍ ଟାଇମ୍ ଖରା। ମୋର ବି ଯିବାକୁ ଇଚ୍ଛା ନଥିଲା, ଆଉ ସେ ଜବରଦସ୍ତ ବାଧ୍ୟ କରୁଛି ଗାଧୋଇବେ ବୋଲି ସମୁଦ୍ରରେ। କି ନିଶା ତାଙ୍କର ମା ଝିଅଙ୍କ ଖରାବେଳେ। ଆଉ ପହଞ୍ଚିଲା ପରେ ମୁଁ ଦେଖେଇବି। ତ ଏଇ ପାଖରେ ଏଇଟା ଆମ ରୁମ୍ ପାଖରୁ, ଏଇଠୁ ମନ୍ଦିରଟା ପାଖରେ। ଆଉ ଡାଇରେକ୍ଟ ବି ଦେଖାଯାଉଛି ମନ୍ଦିରଟା। ହେଇ ଦେଖନ୍ତୁ, ମନ୍ଦିରଟା ଦେଖାଯାଉଛି। ଆମେ ଚାଲିଛୁ, ମନ୍ଦିର ଦେଖାଉଛି। ଏଇଟା ହେଉଛି ପୁରୀ ମନ୍ଦିର। ଏ ପାଖରେ ହୋଟେଲ ଆମର। ଏଇ ଗଳିଟା ଅନ୍ନପୂର୍ଣ୍ଣା ଗଳିରେ ଆମେ ରହୁଛୁ ନା, ଅନ୍ନପୂର୍ଣ୍ଣା ଗଳି। ଆଉ ଏଇଟା ହେଉଛି ପୁରୀ ଜଗନ୍ନାଥ ମନ୍ଦିର। ଆମେ ଚାଲି ଚାଲି ଯାଉଛୁ ଅଟୋ ରିକ୍ସା ଦେଖିକି, ଆଉ ଅଟୋ ରିକ୍ସାରେ ବସିବୁ। ବସିଲା ପରେ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ ଟୋଟାଲ କେମିତି ଲୋକ। ମାନେ ପୁରୀ ଗୋଟେ ଏମିତିଆ ଜାଗା, ଏଠି ଦିନ କ'ଣ ରାତି କ'ଣ ସବୁ ସମାନ ନା, ରାତି ଦିନ ସମାନ। ଚାଲିଛନ୍ତି ପିହୁ ଆଉ ତା ମା। ଆଉ ମୁଁ ବସିଲେ ରିକ୍ସାରେ ଆପଣମାନଙ୍କୁ ଦେଖେଇବି। ମୁଁ ତ ପାଖରେ ପହଞ୍ଚିଗଲିଣି। ଆଉ ବଡ଼ଦାଣ୍ଡ ଆମେ ଚାଲୁଛୁ, ରିକ୍ସାରେ ବସିକି ସମୁଦ୍ର ଗଲାବେଳେ ଆପଣମାନଙ୍କୁ ଦେଖେଇବି। ଆଉ ସେଠି କେମିତି ଗାଧେଇବୁ, କେମିତି ଏନ୍ଜୟ କରିବୁ, କେଉଁ ଭଳିଆ କ'ଣ କରିବୁ, ସବୁ ଆପଣମାନେ ଦେଖିବେ। ଖରାବେଳେ ଦେଖିବେ ପୁରା ପୁରୀ ବଡ଼ଦାଣ୍ଡ କେମିତି, ଆଉ ପୁରୀ ଜଗନ୍ନାଥଙ୍କ ମନ୍ଦିର ପୁରା ଦେଖାଯାଉଛି କେମିତି, କେତେ ବଢ଼ିଆ ଦେଖାଯାଉଛି। ଖରାରେ ପୁରା ଚକଚକ ଦିଶୁଛି ପୁରା।
ଆଉ କେତେ ସୁନ୍ଦର ଦିଶୁଛି, ପୁରା ଖରାରେ ବଢ଼ିଆ ଦେଖାଯାଉଛି। ଆଉ ଅଲଗା ବେଳେ ଆସିଲେ ବି ବଢ଼ିଆ ଦେଖାଯାଏ, କିନ୍ତୁ ନିଧୁମ ଖରା ଟାଇମ୍ରେ ପୁରା ଚକଚକ ଦେଖାଯାଉଛି। ପତାକାଟା କେମିତି ମାନେ ଉଡ଼ୁଛି ଆଉ ବହୁତ ବଢ଼ିଆ ସେ। ପାଖାପାଖି ପହଞ୍ଚିଗଲୁଣୁ ସିଂହଦ୍ୱାର ପାଖରେ। ଆଉ ଗାଡ଼ିରେ ବସିବା ପାଇଁ ଗଲେ ଅପେକ୍ଷା ଅଛି। ଗାଡ଼ି ମିଳିଲେ ଆମେ ଗାଡ଼ିରେ ଯିବୁ ସମୁଦ୍ର କୂଳକୁ, ଆପଣମାନେ ଦେଖିବେ। ପୁରୀ ମନ୍ଦିର ଏଇଟା ମେନ୍ ସିଂହଦ୍ୱାର। ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି। ଫାଇନାଲ୍ ଆମେ ଯାଉଛୁ ରିକ୍ସାରେ ବସିକି, ମୋ ପିହୁର ମୋର ମୋନା ରିକ୍ସାରେ। ଆଉ ପୁରୀରେ ରିକ୍ସାରେ ବୁଲିବାର ମଜା ଗୋଟେ ଅଲଗା ପ୍ରକାର ଅଛି। ଆଉ ଆମେ ରିକ୍ସାରେ ରିକ୍ସା ହିଁ ଯାଉଛୁ, ଗାଡ଼ିରେ ଯାଉନୁ, କାହିଁକି ଗାଡ଼ିରେ ଗଲେ ଆପଣମାନେ ଦେଖିପାରିବେନି ଏ ବଜାର କେମିତିଆ, କେଉଁ ଭଳିଆ ବଜାର ସବୁ କ'ଣ କ'ଣ ଅଛି। ମୁଁ ଦେଖାଉଛି ଆପଣଙ୍କୁ, ଆପଣ ଦେଖନ୍ତୁ କେଉଁ ଭଳିଆ ଖଜା କେମିତି ମାନେ କ'ଣ କ'ଣ ସବୁ ମିଳୁଛି ସବୁ ଆପଣ ଦେଖିପାରିବେ। ମୁଁ ଦେଖାଉଛି, ଦେଖନ୍ତୁ। ଏଇଟା ଏଇପଟେ ସବୁ ମାନେ ଗାଡ଼ି ବି ଯାଉଛି, ବଡ଼ ଗାଡ଼ି ରିକ୍ସା। କାହିଁକିନା ରିକ୍ସାରେ ଯିବା ପାଇଁ ଆମକୁ ଭଲ ଲାଗେ, କାହିଁକିନା ରିକ୍ସାରେ ଗଲେ ସବୁ କିଛି ଦେଖିପାରିବ, ଟୋଟାଲ୍ ଡିଟେଲ୍ସ ଟୋଟାଲ୍। ଦେଖନ୍ତୁ ଟୋଟାଲ୍ ଜାଗା କେମିତିଆ କ'ଣ ସବୁ ମିଳୁଛି। ଏଇ ବାଟରେ ଯେଉଁ ସମୁଦ୍ରକୁ ଯିବା ପାଇଁ ଯେଉଁ ରାସ୍ତାଟା ଅଛି, କେତେ ମିଠା ଛଣାଛଣି ହେଉଛି ଏଠି, ଭେରାଇଟିର ମିଠା ଏଠି ଥୁଆ ହେଇଛି। ମୁଁ ଦେଖାଉଛି କେତେ ପ୍ରକାର ମିଠା ଏଠି। ଆଉ କ'ଣ ଖାଇବ? ଆଉ ଏଇଟା ହେଉଛି ମେନ୍ ଗଳିଟା, ଏଇପଟେ ଯିବା ଆସିବା। ଆମେ ଯେତେ ଥର ବି ଆସିଛୁ ଆମେ ପୁରୀକି, ଏଇ ବାଟେ ସବୁ ଯିବା ଆସିବା କରୁ। ଆଉ ପ୍ରାୟ ସମୟ ମୁଁ ରିକ୍ସାରେ ଯାଏ। ରିକ୍ସାରେ ଯିବା ପାଇଁ ମୋତେ ଭଲ ଲାଗେ, ଗାଡ଼ିରେ ଯିବା ପାଇଁ ଭଲ ଲାଗେନି। କାରଣ ରିକ୍ସାରେ ଗଲେ ଆମେ ସବୁ କିଛି ଏନ୍ଜୟ କରିପାରିବା, ଦେଖିପାରିବା ସବୁ କ'ଣ ଭୋଗ ଫୋଗ କେମିତି ସବୁ ପଡ଼ିଛି। ଦେଖନ୍ତୁ ଦୋକାନ ସବୁ ସବୁ ପ୍ରକାରେ। ଏଠି କେମିତି ସବୁ ହୋଟେଲ ଅଛି। ଏଠି ଗଜା ସବୁ ଦେଖିବେ କେମିତି ଛଣା ହେଉଛି ସବୁ, କେମିତିଆ କେଉଁ ଭଳିଆ ସବୁ ଟୋଟାଲ। କେତିକି ଟିକେ ରାସ୍ତା, ଆଉ ସେଇ ରାସ୍ତାରେ କେତେ ଗାଡ଼ି, ସହସ୍ର ଗାଡ଼ି ଯିବା ଆସିବା ପୁରା ଟୋଟାଲ କରୁଛନ୍ତି। ଆଉ ସେଇଥିରେ ଜାମ୍ ହେଉଛି, ଲୋକ ବି ଯାଉଛନ୍ତି।
ମୁଣ୍ଡ।
ହଁ, ଆଉ ଟୋଟାଲ କେତେ ବଢ଼ିଆ ଜାଗା ଦେଖନ୍ତୁ, କେତେ ମୂର୍ତ୍ତି, ଜଗନ୍ନାଥଙ୍କ ମୂର୍ତ୍ତି ସବୁ ଥୁଆ ହେଇଛି ଏଠି, ବିକୁଛନ୍ତି ସମସ୍ତେ। ଜଗାମୟ। ପୁରୀରେ ଯେଉଁ ଜାଗା ଦେଖିବେ ଜଗାଙ୍କ ମୂର୍ତ୍ତି ମିଳିବ, ପ୍ରବଳ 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 ଆକାରରେ ମିଳିବ। ଏଠି ଭ୍ୟାନିଟି ଫ୍ୟାନିଟି ସବୁ ବହୁତ କିଛି ଟଙ୍ଗା ହେଇଛି। ଏପଟେ ଦେଖନ୍ତୁ ଜଗା କେମିତି ଥୁଆ ହେଇଛନ୍ତି ସବୁ ପଦାରେ, ସବୁ ଜଗାଙ୍କ ମୂର୍ତ୍ତି ସବୁ ବିକା ହେଉଛି, ଥୁଆ ହେଇଛନ୍ତି, କେତେ ଡିଜାଇନ୍ କରି ଥୁଆ ହେଇଛନ୍ତି। ଏଠି ଛୋଟ ଛୋଟ ଜଗା କେମିତି କେତେ ସୁନ୍ଦର ଭାବେ ଥୁଆ ହେଇଛି ଦୋକାନ ମାନଙ୍କରେ। ପ୍ରାୟ ସମୟ ଦୋକାନ ଏଠି ଭୋଗ ଦୋକାନ ଆଉ ଜଗାଙ୍କ ଦୋକାନ, ମିଠା ଦୋକାନ କେତେ। ଆଉ ଗଜା ତ ପୁରୀର ଫେମସ୍। କ'ଣଟା ଖଜା ନା? ଆଉ ଟୋଟାଲେ ଚାଲିଛୁ ଆମେ। କେତେ ଜିନିଷ ଭୋଗ ମାନେ ପ୍ରବଳ, ପୁରୀରେ ଭୋଗ ପ୍ରବଳ ମିଳୁଛି। ଦେଖନ୍ତୁ କେମିତିଆ ବସ୍ତା ବସ୍ତା ଭୋଗ ପ୍ୟାକେଜ ସବୁ ହେଇଛି। କ'ଣ ହେଲା?
ଭାଇ ଭାଇ ଭାଇ।
ରୁହ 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 ଟିକେ ମଉସା।
ପଶିଗଲା ପଶିଗଲା ପଶିଗଲା।
କେମିତି ସବୁ କାଟି ଏଠି ଗୋଟେ ସୁଇଟ୍ ଚାଲିଛୁ। କେମିତିଆ ରାସ୍ତା ଦେଖିପାରୁଥିବେ।
ସମୁଦ୍ର ଯିବା ବା?
ହଁ, ସମୁଦ୍ର ଆମେ ଯାଉଛୁ। ସୁଇଟ୍ ସପ୍ ସବୁ 90% ଏଠି ମିଠା ଆଉ ଖଜା ଦୋକାନ ଆଉ ଜଗାଙ୍କ ମୂର୍ତ୍ତି ସବୁ ବିକା ହେଉଛି ଏଠି। ଏଇଟା ଏଇ ଗଳିଟା ଟୋଟାଲ ଲୋକ ବି ଚାଲିକି ଯାଉଛନ୍ତି ସମୁଦ୍ର ପାଖକୁ ଚାଲି ଚାଲିକା। ଆଉ ଏଠି ସବୁ ମିଠା ତ, ଆଉ ଏଠି ମିଠା ଜଳଖିଆ ସବୁ ପ୍ରକାର ମିଳୁଛି। ଖାଉଛନ୍ତି ଲୋକ କିନ୍ତୁ ବସିକି ସବୁ। ନାଇଁ କ'ଣ ଏଇଟା ମଠ ଗୋଟେ ଅଛି ନା ମନ୍ଦିରଟା ଛୋଟିଆଟି କୁନି। ବାନାବର ଦେବ ଏଠି ଠାକୁରଙ୍କର ମଠ। ଏ ଦେଖନ୍ତୁ କେତେ ପ୍ରକାର ଚଢ଼େଇ ଅଛନ୍ତି, ପାରା ଫାରା ସବୁ ବହୁତ ପ୍ରକାର ଜିନିଷ ମିଳୁଛି ଏଠି। ସବୁ ତେଲ ନା ଏବେ ସୋରିଷ ତେଲ ପେଶା ହେଉଛି ସବୁ ଏଠି, ସବୁ କିଛି ସୋରିଷ ତେଲ ଏଠି ଇଏ ହେଉଛି। ବହୁତ ହୋଟେଲ ଆଉ ଲଜ୍ ପୁରୀରେ, ମାନେ ଘରେ ଘରେ ହୋଟେଲ ଲଜ୍ ପୁରା ଆପଣ ପାଇବେ। ଆଉ ଯେତେବେଳେ ବି ଆସିବେ ବି ସେତେବେଳେ ଘର ଆପଣ ପାଇଁ ଆଭେଲେବୁଲ୍ ମିଳିବ, ଆପଣ ଆରାମସେ ନେଇପାରିବେ, ରୁମ୍ ମିଳିବ ଆପଣମାନଙ୍କୁ। ଏଠି ହୋଟେଲ କେମିତିଆ ହୋଟେଲ। ଚାଲନ୍ତୁ ଆଗକୁ ଦେଖିବା। ଚାଲିଛୁ ଆମେ ଏବେ।
ମାଛ ଗୋଟେ ପଶିଯାଇଛି।
ଆଉ କିଛି ସମୟ ପରେ ଆମେ ପହଞ୍ଚିବୁ, ଦେଖେଇବୁ ଆପଣମାନଙ୍କୁ। ନା ମୋନା ପଡ଼ିକି ଦଦରା ହେଇଥାନ୍ତେ ରିକ୍ସାରୁ, କାହିଁକିନା କେବେ ରିକ୍ସାରେ ଆଗରୁ ବସିଥିଲେ। ମୋ ସାଙ୍ଗେ ଥରେ ଦୁଇଥର ବସିଛି, ରିକ୍ସାରେ କେବେ ବସିନି। ଆଉ ଷ୍ଟଲ୍ଟାକୁ ଚୁନିଟାକୁ ପଛକୁ ପକେଇ ଦେଇଥିଲା, ଚୁନିଟା ଘୁରେଇ ହେଇଗଲା ସେଥିରେ। ହେ ହେ କହୁଛି, ଡାକୁଛି। ଆଉ ଯାହା ହଉ ସେ ମଉସା ଆମକୁ
ଚକାରେ ପୁରା ଗୁଡ଼େଇ ହେଇଗଲା।
ହଁ, ଚକାରେ ତାର ଘୁରେଇ ହେଇଗଲା, ପଡ଼ିଥାନ୍ତା। ଏଇଟା ମୁଁ ମନା କରିଥିଲି, ମୁଁ କହିଲି ଯେତେବେଳେ ଇଏ କରିବେ, ଗାଡ଼ି ଚଲେଇଲେ ବି ହୁସିଆରି ଷ୍ଟଲ୍ଟା ପକେଇଥିବ, କାହିଁକିନା ପବନ ଦେଉଛି ନା, ଲାଗିଯିବ କେତେବେଳେ କ'ଣ। ଯାହା ହଉ, ଆଉ କିଛି ହେଲାନି, ଅସୁବିଧା ହେଲାନି, କିନ୍ତୁ ଛାନିଆ ହେଇଗଲା, ହାଉଳା ଖାଇଗଲା। ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ, ପାଖାପାଖି ହେଇଗଲୁଣୁ। ଆଉ ପହଞ୍ଚିଲା ବେଳେ ଏ ଦୁଇ ଜଣ ମା ଝିଅ କେମିତି ଗାଧେଇବେ ଆଉ କେଉଁ ଭଳିଆ ଏନ୍ଜୟ କରିବେ, ଆଉ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ।
ଏବେ ସମୁଦ୍ର ପାଖାପାଖି ହେଇଗଲୁଣି ଆମେ, ଆଉ କିଛି ସମୟ ପରେ ପହଞ୍ଚିଯିବୁ। ଥଣ୍ଡା ଥଣ୍ଡା ପବନ, ସୁଲୁସୁଲିଆ ପବନ ଦେଉଛି। ମା ଝିଅ ବହୁତ ଏନ୍ଜୟ କରୁଛନ୍ତି ଗାଧେଇବେ ବୋଲି, ଭାରି ପୁରା ଖୁସି। ଖାଇନାହାନ୍ତି, ଏଇଟା ହୋଟେଲରେ ଖାଇବେ ନା। ମା ଝିଅ ଗଲେ ହୋଟେଲରେ ଖାଇବେ। ପଖାଳ ଖୋଜୁଛି, ପଖାଳ ଖାଇବା। ପଖାଳ ଯଦି ଖାଇବ ତାହେଲେ ଆମେ ବି ପଖାଳ ଖାଇବୁ।
ସାଙ୍ଗମାନେ, ମୁଁ ସିନ୍ଦୁର ନେଇଛି।
ସୁନ୍ଦର ନାଇଛ ଠାକୁରଙ୍କର, ତମେ ତ ପୁରା ଠାକୁରଙ୍କର।
ବାବା ନାଇଁ।
ହଁ, ଆଉ ଏଠି କେମିତି ରୋଡ଼ କରେ ଦେଖୁଥିବେ, ବେଡ୍ ଗଦା ହେଇଛି କେମିତି, ଚଷମା ବି ଥୁଆ ହେଇଛି, ବଢ଼ିଆ ଚଷମା। ଏ ଦହିବରା ଫହିବରା ଦିଆହେଉଛି।
ମାଳି।
ଆଉ ଏପଟେ କେମିତି ଦୋକାନ ସବୁ ଖୋଲା ଖୋଲି ନାହିଁ, ଏପଟେ ଟିକେ ବନ୍ଦ ନା। ଫାଷ୍ଟଫୁଡ଼ ଗୁଡ଼ା ନାହିଁ। ଏଇଠି ବହୁତ ସାଦା ହେଉଛି ନା। ଆଉ ଏପଟେ ଗୋଟେ ହୋଟେଲ ଅଛି। ଚାଲନ୍ତୁ ଆଗକୁ ଦେଖିବା ଆଗରେ କ'ଣ ହେଉଛି। ଏଟା ଟିକେ ଉଠାଣିଆଟା ନାଇଁ, ଉଠାଣିଆ ଜାଗାଟା ଟିକେ ଉଠିବା ପାଇଁ ଟିକେ କଷ୍ଟ। ଏଠି ଗୋଟେ ହୋଟେଲ ଅଛି, ନିରାମିଷ ଲେଖା ହେଇଛି, ନିରାମିଷ ଲେଖା ହେଇଛି, ଅରୁଆ ନାଇଁ କେମିତି କୃଷି ନା କ'ଣ? ଖୁସି ହୋଟେଲ, ଖୁସି। ମୁଁ କହିଲି ତମ ଖୁସି ହୋଟେଲ, ଖୁସି ଗୋଟେ ଅଛି, ରେଷ୍ଟୁରାଣ୍ଟ ଅଛି। ଏବେ ଏଇ ସମୁଦ୍ରଟା ଆମକୁ ଦେଖାଯାଉଛି ଟୋଟାଲ ପୁରା। ଆମେ ପହଞ୍ଚି ଗଲୁଣୁ ତା ପାଖରେ।
ଗାଈ।
ଏବେ ଟୋଟାଲ ଆମେ ଏବେ ଆମେ ପହଞ୍ଚି ଯାଇଛୁ। ସମୁଦ୍ରଟା ଦେଖାଯାଉଛି। ସମୁଦ୍ର ତ ଆକାଶ, ଆପଣ ଜାଣିପାରିବେନି, ଗୋଟେ ଜାଗାରେ ମିଶି ଯାଉଛି। ହଁ, ବୁଝିପାରିଲି। ଆଉ ରଖୁନାହାନ୍ତି କେଉଁଠି କରରେ, ଆମେ ଖାଇଦେବୁ ଏଇଠି ନହେଲେ। ଚାଲି
ସମୁଦ୍ର।
ମଉସା, କଡ଼କୁ ସାଇଡ଼୍ କରି ରଖିଦିଅ, ଆମେ ଏଠି ଖାଇଦେବୁ ଖାଇ। ଆଉ ଏବେ ଆମେ ସମୁଦ୍ରରେ ପହଞ୍ଚିଗଲୁ, ଟିକେ ଆଗକୁ କର। ଆଉ ଆମେ ହୋଟେଲରେ ଖାଇଦେବୁ, ଖାଇସାରିକି ସମୁଦ୍ରକୁ ଯିବୁ ଆମେ ଏବେ। ଆଗରେ ମା ଝିଅ ଆଗରେ ଚାଲିଛନ୍ତି ଆଉ ମୁଁ ତାଙ୍କ ପଛରେ ଚାଲିଛି। ଆଉ ହୋଟେଲରେ ଖାଇବା ପାଇଁ ବାହାରି ଯାଇଛନ୍ତି ଜଣାଙ୍କ, ଏବେ ଚାଲିଛନ୍ତି ବାହାରେ। ସାଦା ଖାଇବୁ। ଫ୍ୟାମିଲି ରେଷ୍ଟୁରାଣ୍ଟ ଏଠି, ରେଷ୍ଟୁରାଣ୍ଟ ନାଇଁ। ଚାଲନ୍ତୁ ଦେଖିବା, ଏଟା ରେଷ୍ଟୁରାଣ୍ଟ ଏଠି ଗୋଟେ ଅଛି। ରେଷ୍ଟୁରାଣ୍ଟ ଭିତରୁ ପଶିଯିବା, ଦେଖିବା କେମିତିଆ। ଗୋ ଗୋ ଗୋ, ଚାଲ। ହ୍ୟାଣ୍ଡ ୱାଶ୍ କରିଦିଅ ବାବା, ଗୋଟେ ହାତ ଧୋଇଦେବୁ ଆମେ ଏବେ।
Hand wash. Cheap.
ସମସ୍ତେ ଏଠି ପ୍ରାୟ ପିଲା ଖାଉଛନ୍ତି ଏଠି ବସିକି। ଏପଟେ କେଉଁଠି ବସିବ? ସେଇଠି ବସ। ହୁଁ। ଏବେ ଆମେ ବସିଛୁ ଏଠି। ହଁ, କୋଉଠି ବସିବ? ମା ପାଖରେ ବସିବ? ଯା, ଗୋଟେ ପଟେ ବସିବା। ହଁ, ମୋ ଝିଅ କହୁଛି ଗୋଟେ ପଟେ ବସିବା ପାଇଁ, ଭିଡ଼ିଓ କରିବ। ତମ ମଝିରେ ବସ। ଫାଇନାଲ୍ ଆମେ ବସି ଯାଇଛୁ ଆଉ ଖାଇବା ପାଇଁ କିଛି ଅର୍ଡ଼ର ଦିଆହେଇନି। ମ୍ୟାଡ଼ାମ୍ ଅର୍ଡ଼ର ଦେବେ। କ'ଣ ଖାଇବ ବାବା? ଏଇ, କ'ଣ ଖାଇବ? ଭେଜ୍ ବିରିୟାନୀ ଖାଇବ? ମାତା ହେଇଯାଇଛି ପୁରା ଗେଟଅପ୍ଟା। ଭେଜ୍ ବିରିୟାନୀ ଆଜି ଖାଇବ। ତମେ ଭେଜ୍ ଖାଇବ? ପଖାଳ ଖାଇବ? ସେ ପଖାଳ ଖାଇବ। ପଖାଳ ଗୋଟେ ଭେଜ୍ ବିରିୟାନୀ ଆସୁ, ତାପରେ ମୁଁ ଦେଖିବି ମିଲ୍ସଟା କ'ଣ କ'ଣ ଆଉ ମିଳୁଛି, କ'ଣ କ'ଣ ଆସିବ, କେମିତିଆ କ'ଣ କ'ଣ ସବୁ ମିଳିବ। ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଏବେ ମନାରେ ପଖାଳ ପଳେଇ ଆସିଛି ଆଉ ସେ ପଖାଳ ଖାଇବ। ପଖାଳ ସାଙ୍ଗେ କେତେ ପ୍ରକାର ଆଇଟମ୍। ଆଉ ଝିଅର ହେଉଛି ଭେଜ୍ ବିରିୟାନୀ। ଏଇଟା ପିଓର ଆସିଗଲା ଭେଜ୍ ବିରିୟାନୀ। ଭାଇ, ଦମ ବିରିୟାନୀ ଭାଇ, ମୁଁ ଗୋଟେ ଦମ ବିରିୟାନୀ ଖାଇବି। ଆଉ ଏ ମା ଝିଅ ପିଉର ଭେଜ୍ ବିରିୟାନୀ। ଗରମ ଅଛି ପୁରା ଭିତରେ। ଏଇଟା ହେଉଛି ପିଉର ହେଉଛି ଭେଜ୍ ବିରିୟାନୀ ଆଉ ତା ମାର ହେଉଛି ପଖାଳ ଭାତ। ପଖାଳ ଭାତରେ ସବୁ କ'ଣ କ'ଣ ଦିଆହେଉଛି, ପାମ୍ପଡ଼ ଦିଆହେଉଛି, ମୁଁ ଦେଖାଉଛି, ଦେଖନ୍ତୁ। ଏବେ କାନ୍ଦୁଛି, ନନଭେଜ୍ ଖାଇବ ବୋଲି କାନ୍ଦୁଛି। ଏବେ ନନଭେଜ୍ ଖାଇବ ବୋଲି କାନ୍ଦୁଛି ପିହୁ। ଏଠି ଭେଜ୍ ବିରିୟାନୀ ଆଇଛି ତାର, ସେ ରାଗୁଛି, ଖାଇବନି ଭେଜ୍ ବିରିୟାନୀ। ମୋନାର ପଖାଳ ଭାତ।
ଆଉ ପାମ୍ପଡ଼, ତା ସାଙ୍ଗେ ସବୁ କ'ଣ କ'ଣ ଦିଆହେଇଛି। ଏଟା କ'ଣ ଆଳୁ ଭର୍ତ୍ତା, ବଡ଼ିଚୁରା ନା କ'ଣ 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 ସବୁ ଦେଖା। ପିହୁର ଏଇଟା ହେଉଛି ଭେଜ୍ ବିରିୟାନୀ। ହଁ, ଦଉଛି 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 ଦଉଛି, ଆଇଁଷ କନା। ଏଇଟା ହେଉଛି ମୋର ଦମ ବିରିୟାନୀ। ର ର ର, ହଁ, ହାତ ମାରିବେନି।
ହାତ ମାରିବନି।
ଏଇଟା ହେଉଛି ମୋନାର, ମୋନା ଖାଉଛି। ପିହୁ ବିରିୟାନୀ ଖାଇକି ଦେଖିବ କୋଳିଆ ଲାଗୁଛି ଟିକେ। ତ ପଖାଳ ଖାଇବ, କଂସାଟା କାଢ଼ି ଦଉନା ଏଠିକି। ଭଜାରେ କ'ଣ କ'ଣ ଦିଆହେଇଛି ଦେଖିବା। ଏଥିରେ ଏଇଟା କ'ଣ ବଡ଼ି, ଆଳୁ ଭର୍ତ୍ତା, ଟମାଟର ଦିଆହେଇଛି। ଏଇଟା ଶାଗ, ଏଥିରେ କାକୁଡ଼ି ସାଲାଡ଼, ଏଥିରେ ଚିପ୍ସ ଦିଆହେଇଛି, ଏଇଟା ଦହି। ଆଉ ଚାଲନ୍ତୁ ଆମେ ଖାଇବା, କେମିତି ଦେଖିବା ଟେଷ୍ଟ ଭଳିଆ ଲାଗୁଛି। ଏବେ ଚାଲନ୍ତୁ, ହାତଟା କାଢ଼ି ଛାଡ଼ନ୍ତୁ, ଷ୍ଟାର୍ଟ କରିଦେବା। ମୋ ଲେଗ୍ ପିସ୍ ପଳାଇଛି। ମୋନା ଆଜି ଶନିବାର ବୋଲି ଖାଇବେନି ନନଭେଜ୍। ଆଉ ପିଉକୁ ଭେଜ୍ ମଗାଇ ଦେଇଥିଲି, ସେ କିନ୍ତୁ କହୁଛି ମୁଁ ନନଭେଜ୍ ଖାଇବି, ସେ ବି ନନଭେଜ୍ ଖାଉଛି। ଏଇଟା ହେଉଛି ଅଣ୍ଡା ମୋର, ଖାଇବା ଷ୍ଟାର୍ଟ କରିଦେଉଛି। ଆଉ ଖାଇସାରିଲା ପରେ ଆମେ ବାହାରି ଯିବୁ। ମୋନାରେ ଦେଖିଲେ ବହୁତ ପ୍ରକାର ଆଇଟମ୍ ଦିଆଯାଇଛି ଭେଜ୍ରେ। ଆଉ ତ ଏଇଟା ପିଉର ଦେଇଦେଉଛି। ବହୁତ ଗରମ ଅଛି, ଗରମ ଅଛି, ଢାଳି ହେଇଯିବ। ଏବେ ଆମେ ଖାଉଛୁ, ବହୁତ ବଢ଼ିଆ ଲାଗୁଛି, ପିସ୍ ବଢ଼ିଆ ହେଇଛି ଦମ ବିରିୟାନୀ। ଆମେ ଖାଇସାରିଲା ପରେ ବାହାରୁ ଯିବୁ, ଆପଣଙ୍କୁ ଦେଖେଇବି ତାପରେ କ'ଣ କ'ଣ ହେଉଛି। ଆମେ ଖାଇସାରୁ ସରିଗଲା, ବିଲ୍ ବି କମ୍ପ୍ଲିଟ୍ ହେଇଗଲା, ଯାହା ହଉ। ଆଉ ବିଲ୍ଟା ବେଶୀ ହେଇନି, ମାତ୍ର 420 ଟଙ୍କା ହେଇଛି। କାହିଁକିନା ପଖାଳ ଖାଇଲେ, ମୁଁ ନନଭେଜ୍ ବିରିୟାନୀ ଖାଇଲି, ମୋ ପିଉ ଭେଜ୍ ବିରିୟାନୀ ଖାଇଲା। ଯାହା ବହୁତ ବଢ଼ିଆ ଟେଷ୍ଟି ଅଛି। ଏବେ ଆମେ ବାହାରି ଯିବୁ ରେଷ୍ଟୁରାଣ୍ଟ, ଆମେ ବାହାରି ଯାଉଛୁ ଏବେ। ଏଇଟା ରେଷ୍ଟୁରାଣ୍ଟଟା, ଆମେ ଏବେ ବାହାରି ଯିବୁ ଏଠିକି। ଓଦା ପାଇଁ ଏଇଟା ଓଦା ଅଛି, ପୁରୁଣା ଏଟା ବିଲ୍ଟାକୁ। ଆଉ ଏବେ ଖାଇବା ପିଇବା ଆମର ସରିଯାଇଛି। ଏବେ ଆମେ ବାହାରି ଯାଉଛୁ ସମୁଦ୍ର ପାଖକୁ। ସମୁଦ୍ର ପାଖରେ ଖାଇଲୁ, ସମୁଦ୍ରଟା ଆଗରେ। ଆଉ ସେ ଦି ମା ଝିଅ ସମୁଦ୍ର କେମିତି କ'ଣ ଏନ୍ଜୟ କରିବେ, ମୁଁ ଆପଣମାନଙ୍କୁ ଦେଖେଇବି ସମୁଦ୍ର। ଆଉ ଏ ସମୁଦ୍ରଟା ଆପଣମାନେ ଜାଣିପାରିବେନି, ପୁରା ଆକାଶ ସମୁଦ୍ର ଗୋଟାଏ ଭଳିଆ ଦେଖାଯାଉଛି। ତା ପାଖକୁ ଗଲା ପରେ ଜଣାପଡ଼ିବ ଟୋଟାଲ କେମିତିଆ କ'ଣ, ଟୋଟାଲ ଜଣାପଡ଼ିବ। ଚାଲନ୍ତୁ ଆଗକୁ ଦେଖେଇବି, ପହଞ୍ଚିଲା ପରେ ଦେଖେଇବି ସମୁଦ୍ରଟା କେମିତିଆ। ତେବେ ଏଇଟା ଦିଶୁଛି ସମୁଦ୍ରଟା, ତା ପାଖକୁ ଗଲା ପରେ ତା ଜଣାପଡ଼ିଯିବ। ଆଉ ପିହୁ ତା ମା କି ଆସୁଛନ୍ତି ପଛରେ ଚାଲି ଚାଲିକା, ଆସିପାରୁନାହାନ୍ତି, ଧୀରେ ଧୀରେ ଖାଇ ଦେଇଛନ୍ତି। ପଖାଳ ଖାଇ ଦେଇକି ଓଜନ ହେଇଯାଇଛି।
ଏବେ ଆମେ ଯିବୁ ସମୁଦ୍ର।
ସମୁଦ୍ର ଯିବ? ହଁ, ହାତ ଦେ।
ଦେଖି ଦେଖି।
ହଁ, କ'ଣ ହେଲା? ମୋନା କେମିତି ନଇଁ ଯାଇଛି, କ'ଣ ହେଲା?
କଣଟା?
କ'ଣ ହବ ଏଟା?
ବାହାରେ ଯିବ ବାଲିରେ।
ଦେଖିବେ, ଆମେ ସେପଟକୁ ଯାଉ। ଏଇଟା ରୋଡ଼ କ୍ରସ୍ କରିବାକୁ ପଡ଼ିବ, ଏଇଟା ୟୁଟର୍ନଟା ଅଛି, ଆମେ ପାରି ହେବାକୁ ପଡ଼ିବ ସେପଟକୁ। ଏବେ ଚାଲନ୍ତୁ, ଏଇଟା ହଉ ସମୁଦ୍ର ଆସିଗଲା।
ପହଞ୍ଚିଗଲେ।
ଏବେ ଫାଇନାଲ୍ ଆମେ ପହଞ୍ଚି ଯାଇଛୁ ଏବେ ସମୁଦ୍ରରେ। ଆରଥର ଆସିଥିଲୁ, ଏଠି ଦୋକାନ ବହୁତ ପଡ଼ିଥିଲା, ଏଥରକ ଚେଞ୍ଜ ହେଇଯାଇଛି ନା, ଏ ସିଷ୍ଟମ୍ ଟିକେ ଚେଞ୍ଜ ହେଇଯାଇଛି ନା, ଦୋକାନ ବହୁତ ନଥିଲା ଏଇଠି, କିନ୍ତୁ ସଫାସୁତୁରା ହେଇଯାଇଛି, ସଫାସୁତୁରା ହେଇଯାଇଛି ବହୁତ। ପିହୁ ବହୁତ ଖୁସି ହେଇଯାଇଛି।
ଘୁଞ୍ଚି ଯାଇଛି।
ଆଁ?
ସମୁଦ୍ରଟା ଘୁଞ୍ଚି ଯାଇଛି।
ସମୁଦ୍ର ଘୁଞ୍ଚି ନାହିଁ, ସମୁଦ୍ର କାହିଁ ଘୁଞ୍ଚିବ?
ତୁ ଧ, ତୁ ଧ।
ସମୁଦ୍ର ଘୁଞ୍ଚି ନାହିଁ, ଏବେ ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି ସବୁ ଦେଖୁନ୍।
ସଫା ହେଇଥିଲା ମନ୍ଦିର ଥର ଆଇଥିଲା।
ଆଉ ଏଠି କିଛି ଫଙ୍କସନ୍ ହେଇଥିଲା ବୋଧେ, ପୁରା ସଫାସୁତୁରା ହେଇଯାଇଛି। ଆଉ ଓଟ ଏଇଠି ଓଟ, ଆମେ ଅଲରେଡ଼ି ପହଞ୍ଚି ଯାଇଛୁ ପୁରା। ଏଇଟା କ'ଣ ଏବେ ଟାୱାର ଉପରେ ଚଢ଼ି ବସିବ ନା କ'ଣ? ଏଇଟା କ'ଣ ଏମିତି ଟାୱାର ହେଇଛି? ଏଠି ଓଟ ଦେଖନ୍ତୁ, କେଡ଼େ ବଡ଼ ଓଟ। ନାଇଁ ନାଇଁ, ଖରାରେ ବସି ହେବନି। ଏଠି ଓଟ ଶୋଇଛନ୍ତି।
ଓଟ ବାଲିରେ ଶୋଇପଇଲା।
ହଁ, ଖରା ଗରମ ସିଏ କ'ଣ ଅଛି। ଏଠି ରାମଙ୍କର ପତାକା ଉଡ଼ୁଛି, ଏଠି ରାମଙ୍କ ଗୋଟେ ଫଟୋ ଟଙ୍ଗା ହେଇଛି ବଡ଼ଟା ଏଠି ଅଛି। ଏଠି ବହୁତ ପ୍ରକାର ଶଙ୍ଖ ଦେଖିବେ, ପ୍ରକାର ଶଙ୍ଖ ମିଳୁଛି, ଛୋଟ ଶଙ୍ଖ ପାଖରୁ ବଡ଼ ଶଙ୍ଖ ପାଖରୁ। ସେଟା କି ଶଙ୍ଖ ମାଉସୀ?
ଏଟା କଉଡ଼ି ଶଙ୍ଖ, ଏଟା ଡକନା ଶଙ୍ଖ।
ଏ ଦେଖନ୍ତୁ ଶଙ୍ଖ କେତେ, ସେଠି ଶଙ୍ଖା ଚୁଡ଼ି ବି ବହୁତ ମିଳୁଛି। ଆଉ ଏଠି ମକା ସୁଇଟ୍ କର୍ନ ଏଠି ବିକ୍ରି ହେଉଛି।
ସବୁ ପ୍ରକାର ପୁରୀରେ ମିଳିବ ଆରାମରେ। ଏଠି ବସିବା ପାଇଁ ଚେୟାର ସିଷ୍ଟମ୍ ବି ଅଛି। ବାଲିରେ କେମିତି ହେଇଛି ଏଠି, କ'ଣ ମୂର୍ତ୍ତି ଫୂର୍ତ୍ତି କରିବେ ବୋଧେ ଏଠି ବାଲିରେ। ଟୋଟାଲ ଏଠି ବସୁଛନ୍ତି ସମସ୍ତେ କେମିତି। ଆଉ ଇଏ ମା ଝିଅ ପୁରା ଗାଧେଇବେ ଏବେ ପୁରୀରେ। ଟୋଟାଲ ଚାଲିଛନ୍ତି ମା ଝିଅ ପୁରା ଗାଧେଇବା ପାଇଁ। ଆଉ ମୁଁ ଗାଧେଇବିନି, ସେମାନେ 2 ଜଣ ଗାଧେଇବେ। ଚପଲଟା ଦିଅ ମୋତେ। ଏବେ ମା ଝିଅ ସମୁଦ୍ରକୁ ପଶୁଛନ୍ତି। ଏବେ ସମୁଦ୍ର ଭିତରକୁ ମା ଝିଅ ଯାଉଛନ୍ତି ଆଗେ ଆଗେ ଗାଧେଇବା ପାଇଁ। ଆଉ ମୁଁ ଗାଧେଇବିନି, ମୁଁ ତାଙ୍କ ଚପଲ ଧରିକି ବୁଲୁଛି। ଆଉ ସିଏ ଗାଧେଇବେ, ମୁଁ ଗାଧେଇବିନି। ପିହୁ ତାର ଆଗତୁରା ଗାଧେଇଲାଣି। ଆଉ ମୁଁ ଦେଖାଉଛି ସେ କେମିତି ଗାଧଉଛନ୍ତି, କୋଉ ଭଳିଆ ଗାଧଉଛନ୍ତି, ସମୁଦ୍ର ପାଣି କେମିତିଆ। ଆଉ ପିହୁ ଏଇ ଗାଧେଇବ, ପିହୁ ଆଉ ତା ମା କି ଗାଧେଇବେ ଟୋଟାଲ। କେମିତି ପିହୁ କେମିତି ହେଉଛି, ତା ମା ତାର ଗାଧେଇବେ ପୁରା ଟୋଟାଲ। ପିଇନି ପିଇନି। କେମିତି କେତେ ଲୋକ ଅଛନ୍ତି ବହୁତ। ମା ଝିଅଟି ଶୋଇଲେଣି। ମା ଝିଅଟି ପୁରା ଗାଧେଇବେ, ପୁରା ମସ୍ତି କରୁଛନ୍ତି ଏଠି 2 ଜଣଯାକ। ଆଉ ମୁଁ ତାଙ୍କ ଚପଲ ଧରିକି ଠିଆ ହେଇଛି। ଆଉ ମୋର ଆଜି ଗାଧେଇବାର ଇଚ୍ଛା ନାହିଁ, ସେ 2 ଜଣ ଗାଧନ୍ତୁ ଆଜି। ଦେଖିପାରୁଥିବେ କେତେ ଏନ୍ଜୟ କରିଛନ୍ତି। ଏଇଟା ଖରାଦିନେ ତ ଲୋକମାନେ ଯିବେନି ଛାଡ଼ିକି, ମସ୍ତି କରୁଛନ୍ତି। ଓ ହେଇ ହେଇ, ଓ ହେଇ ରେ ଝିଅ, ଆଉ କିଏ ଆଇଛି? ଓ ହେଇ ରେ। ମସ୍ତି କରୁଛି ପିହୁ। ଆଉ ମୁଁ ମସ୍ତି କରିପାରୁନି, ମୁଁ ତ ଭିଡ଼ିଓ କରୁଛି। ଆଉ ସିଏ ମସ୍ତି ସବୁ କରୁଛନ୍ତି କେମିତି, ବହୁତ ମସ୍ତି କରୁଛନ୍ତି। ଏ ଢେଉ ଆସିଲା, ବଢ଼ିଆ ସେ ଢେଉ ଆସିଛି, ଦେଖନ୍ତୁ କେମିତିଆ ଢେଉ। ଆଉ ଢେଉରେ ସିଏ ତାଙ୍କର ଏବେ ଯାଉନା ଗାଧେଇବ ଭିତରକୁ ପିହୁ। ଏଇ କେମିତିଆ ଢେଉ ଆସିଲା, ପ୍ୟାଣ୍ଟ ବି ମୋର ଓଦା ହେଇଗଲାଣି। ଏ ବଡ଼ ବଡ଼ ଢେଉ ହେଉଛି, ମୋତେ ପଦାକୁ ଯିବାକୁ ପଡ଼ିବ, କାହିଁକିନା ମୁଁ ଭିଡ଼ିଓ କରୁଛି। ଆଉ ସେମାନେ ମସ୍ତି କରୁଛନ୍ତି, ଫୁଲ୍ ଏନ୍ଜୟ। ଏବେ ମା ଝିଅ ପୁରା ଟୋଟାଲ ଗାଧଉଛନ୍ତି କେମିତି। ଏ ବଡ଼ ଢେଉ ଆସିଲା, ମୁଁ ଟିକେ ପଛକୁ ପଳେଇ ଯାଉଛି। ଏ ମୋ ମୋଦିରେ କନା ପାଣି ପକାନା। କେମିତି ହେଉଛି ପିହୁ? ପିହୁ ବହୁତ ଖୁସି, ବହୁତ ସମୁଦ୍ରରେ ବହୁତ ଖୁସି, ମସ୍ତି କରୁଛି। ସେ ଏବେ ଗାଧଉଛନ୍ତି, ମସ୍ତି କରୁଛନ୍ତି। ଗାଧେଇ ସାରିଲା ପରେ ମୁଁ ଦେଖେଇବି କେମିତି ହେଉଛନ୍ତି। ମା ଝିଅ ପୁରା ମସ୍ତିରେ ଗାଧଉଛନ୍ତି କେମିତି ଟୋଟାଲ କେମିତି ହେଉଛନ୍ତି ସମସ୍ତେ ଏଠି ବହୁତ ଏନ୍ଜୟରେ କରୁଛନ୍ତି ସମସ୍ତେ। ଭିତରୁ ଯାଉନା। କେମିତି ହଉଛନ୍ତି ମା ଝିଅ। ପିହୁ କେମିତି ହଉଛି, ବହୁତ ଖୁସି ହଉଛି। ବେଶୀ ଭିତରୁ ଯିବନି, ଦୁଆର ମୁହଁରେ ଗାଧାଅ, ବେଶୀ ଯିବନି। ଚାଲିଛି ମା ଝିଅ ଏବେ ଭିତରୁ ଟିକେ ଗଲେ ଗାଧୋଇବା ପାଇଁ। ସିଏ ମସ୍ତି କରୁଛନ୍ତି ବହୁତ ବଢ଼ିଆ। ସେ ପାଣି ଢେଉ ଆଇଲା କେମିତିଆ। ଆଉ ଏବେ ସିଏ ମସ୍ତି କରନ୍ତୁ, ଆମେ ବାହାରିକି ଗଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି ସବୁ। ଗାଧଉଥିଲି ଆମ ଗୁଡି ଭଉଣୀ ଆଉ ତା ସାଙ୍ଗମାନଙ୍କ ସହିତ। ଦେଖ ପଳେଇ ଆସନ୍ତି ତା ଭାଇ ଭଉଣୀ, ଭାଇ ଭଉଣୀ। ହଉ ହଉ, ଆମ ଗୁଡି ଭଉଣୀର ତା ଭାଇମାନେ ସବୁ ଅଛନ୍ତି, ଭଉଣୀମାନେ ଅଛନ୍ତି, ଆସନ୍ତି ବୁଲିବା ପାଇଁ। ଯାହା ହଉ ଦେଖା ହେଇଗଲା। ଆଉ ଆପଣମାନେ ତ ଦେଖିଥିଲେ ଆମ ବର୍ଥଡେ ଭିଡ଼ିଓରେ ଗୁଡିକି ଭଉଣୀକି। ଆଉ ଦେଖନ୍ତୁ ସବୁ ଆମରି ଫ୍ୟାମିଲି ତ ପଳେଇ ଆସନ୍ତି ସବୁ ଗାଧୋଇବା ପାଇଁ। ଏଠି ଦେଖା ହେଲେ କହିଲେ ଭାଇ ଗୋଟେ ଭିଡ଼ିଓ କର। ଆଉ ଭିଡ଼ିଓ ସାଙ୍ଗରେ ସେ ବହୁତ ଏନ୍ଜୟ କରୁଛନ୍ତି। ଆଉ ସେଠି ପିହୁ ଆଉ ମୋନା ଗାଧଉଛନ୍ତି, ଆଉ ଏମାନେ ଏଠି ଏନ୍ଜୟ କରୁଛନ୍ତି। ଏଇ ଦିଦି କାହିଁ, ଦିଦି କାହିଁ, ଏଇ ଦିଦି। ଆଉ ଏନ୍ଜୟ କରନ୍ତୁ, ମୁଁ ଭିଡ଼ିଓ ଆଗକୁ କରୁଛି। ଯାଅ ଏନ୍ଜୟ କର, ବାଏ ବାଏ କରିଦିଅ ସମସ୍ତେ। ଚାଲନ୍ତୁ। ଆଉ ବୁଢ଼ୀ ହେରିକା ଦେଖିଲେ ସେପଟେ, ଆଉ ଏପଟେ ମୋନା ପିହୁ କିଏ ଗାଧଉଛନ୍ତି କେମିତି। ତାଙ୍କର ଖାଲି ମୁଁ ଭିଡ଼ିଓ ସୁଟ୍ କରୁଛି, ଆଉ ମୁଁ ତ ଗାଧେଇବିନି, ମୁଁ ଖାଲି ଭିଡ଼ିଓ ସୁଟ୍ କରୁଛି। କେମିତି ହେଉଛି ସିଏ ପିହୁ। ଆଉ ଗାଧେଇ ସାରନ୍ତୁ, ମୁଁ ଦେଖେଇବି, ଆପଣମାନେ ଦେଖିବେ। ମସ୍ତି କରୁଛନ୍ତି ମୋନା ଆଉ ଗୁଡି, ମୋନା, ପିହୁ ମସ୍ତି ଫୁଲ୍ କରିଛନ୍ତି। ଆଉ ମୁଁ ମସ୍ତି କରିପାରୁନି, ମୁଁ ଗାଧେଇବି, ମୋର ଇଚ୍ଛା ନାହିଁ ଗାଧେଇବାକୁ। ଆଉ ଫୁଲ୍ ମସ୍ତି କରିଛନ୍ତି। ହଁ, ନା, ମୁଁ ଗାଧେଇବିନି। ଆଉ ଟୋଟାଲ ଏ ପିହୁ ସାଡ଼ୁ ଯାନି, ଏକା ଏକା ପିହୁ ପଳେଇ ଯାଉଛି ସାଡ଼କୁ, ଡରୁ ନାହିଁ। ଯା ଯା ଯା, ଧରିଥିବୁ। ସେମାନେ ଗାଧଉଛନ୍ତି, ମୁଁ ଦେଖୁଛି କେମିତି ହେଉଛି। ପିହୁ ମସ୍ତି କରିଛି। ବହୁତ ଏନ୍ଜୟ କରିଛି ମୋନା ଆଉ ପିହୁକି। ଏଠି କ'ଣ କରୁଛନ୍ତି ମୋନା ଦେଖନ୍ତୁ, ଏଠି କ'ଣ କରୁଛି, ମାଟି ତାଡ଼ିକି କେମିତି କରୁଛି। ରହିବ ସେଗୁଡ଼ା ବାଲି ଗୁଡ଼ା, ମାଟି ନୁହେଁ, ବାଲି ଗୁଡ଼ା ତାଡ଼ିକି କେମିତି ହେଉଛି। ସେ ଛୋଟ ଛୁଆ ହେଇଯାଉଛି ପୁରା, ଆଉ ନାଇଁ ମା ଝିଅ ପୁରା ଛୋଟ ଛୁଆ ହେଇଯାଉଛନ୍ତି। ଆଉ ମୋ ଉପରେ ପଡ଼ିବ। କେମିତି ହେଉଛନ୍ତି ଦୁଇ ଜଣଯାକ ବାଲିରେ ତାଡ଼ିକି। ପକାନା ଏଇ ପିହୁ, ମୋ ଉପରେ ବାଲି ପକଉଛି। ଏଇ ବୋଲିକି କେମିତି ବାଲି ମୋ ଉପରକୁ ପକଉଛି ପିହୁ, ମୋତେ ଗୋଡ଼େଇକି। ବାଲି ପକାନି ବାବା, ମୋ ଆଖିରେ ପଡ଼ିବ, ଆଖିରେ ପଡ଼ିବ, ପକାନି, ପକାନି ବାବା। ଏଇ ଓଦା ହେଇଯିବ ଡ୍ରେସ୍। ଏବେ ମୁଁ ବାଲି ମୋ ଦେହରେ ଖାଲି ଫୋପାଡ଼ୁଛି, ମୁଁ ଗାଧଉ ନାହିଁ, ମୁଁ ଭିଡ଼ିଓ କରୁଛି ବୋଲି ଖାଲି ବାଲି ପକଉଛି। ଆଉ ମା ଝିଅ ମସ୍ତି କରୁଛନ୍ତି, ଫୁଲ୍ ଏନ୍ଜୟ। ନିଜେ ଦେଖିଲେ ଆପଣମାନେ କେମିତିଆ। ଆଉ ଭିଡ଼ିଓଟା ମୁଁ ଏଠି ଏଣ୍ଡ କରିଦେଉଛି, ମୁଁ ବାହାରିକି ଗଲା ପରେ ଆପଣମାନଙ୍କୁ ଦେଖେଇବି ଆଉ ନେକ୍ସଟ କ'ଣ ହେଉଛି। ମା ଖାଇବେ। ଆଦେରେ କଲର ଦେଲନି? ହଁ ଦିଅ, ଯାଦୁଛ ଭଲ ଦିଅ। ଆଉ ସେ ଦୁଇ ଜଣ ପାଇଁ ଏଇଟା ରଖିଦିଅ, ଗୋଟେ ମିନିଟ୍ ପାଇଁ ଦେଇ ଆସେ। ଭାଇ, ଏଇଟା ରଖିଦିଅ। ଆଉ ମୁଁ ତାଙ୍କ ପାଇଁ ନେଇଯାଉଛି, ଆଉ ସେ ଖାଇବେ ଏଇନା। ଆଇସ୍କ୍ରିମ୍ ଦୁଇଟା ତାଙ୍କ ପାଇଁ ନେଇକି ଯାଉଛି, ସେ ଖାଇବେ ସେଠି। କେତେ ପ୍ରକାର ଜିନିଷ ସବୁ ମିଶାଉଛନ୍ତି ଭାଇ ତା ଦେହରେ। ନିଅ। ଧର। କେତେଟା ଦେବି?
6ଟା।
ହଁ, ଏବେ ଦୁଇଟା ମୁଁ ନେଇଯାଇଛି ତାଙ୍କ ପାଇଁ, ଦୁଇ ଜଣ ମା ଝିଅ ଖାଇବେ। ଦେଖିବେ କେଉଁ ଭଳିଆ କ'ଣ କେମିତିଆ ମା ଝିଅ କେମିତି କ'ଣ ଖାଇବେ, କେଉଁ ଭଳିଆ ମସ୍ତି କରିବେ। ଆଉ ମୁଁ ଦେଖେଇବି ତାଙ୍କ ପାଇଁ ଅଲରେଡ଼ି ନେଇଯାଇଛି ଦୁଇଟା, ଆଉ ସେ ଖାଇବେ ଏଇନା। ଚାଲନ୍ତୁ ଦେଖିବା କ'ଣ ଖାଉଛନ୍ତି। ଆଇସ୍କ୍ରିମ୍, ସମୁଦ୍ରରେ ଗାଧେଇବା ଆଉ ଆଇସ୍କ୍ରିମ୍ ଖାଇବା କି ମଜା। ଗୋଟାଏ ଥାଅ, ଗୋଟାଏ ଥାଅ। ପିହୁ ଏବେ ପିହୁ ଧରିଦେଇଛି, ବହୁତ ଖୁସି ହେଇଯାଇଛି, ଖାଇ ଧରି ଖାଉଛି। ଭଲ ଲାଗୁଛି ନା? ହଁ। ଆଉ ତା ମାଆକୁ ବି ଏଇଟା ଦିଆହବ, ତା ମାଆକୁ ଦିଆହବ। ଖା ଖା। ଏବେ ତା ମାଆକୁ ଦିଆହେଲା। ଏବେ ଆଇସ୍କ୍ରିମ୍ ଖାଉଛନ୍ତି ଟୋଟାଲେ, ସମୁଦ୍ରରେ ଗାଧଉଛନ୍ତି ଆଉ ଆଇସ୍କ୍ରିମ୍ ବି ଖାଉଛନ୍ତି ମା ଝିଅ।
ଖାଇବିନି ସାଙ୍ଗମାନେ।
ଆଇସ୍କ୍ରିମ୍ ପଳେଇ ଯାଇଛି ମୋ ନାର। ନେ ଖାଅ ଖାଅ, ଏଇଟା ଖାଅ, ଏଇଟା ଖାଅ, ଖାଇଦିଅ, ଖାଇ ମାରିଦିଅ। ଏବେ ଖାଇଲେଣି ସେମାନେ। ଏଇ ଏବେ ଗାଧୁଆଟା ସରିଯାଇଛି ଟୋଟାଲେ। 4 ଘଣ୍ଟା ହେଇଗଲା ଗାଧଉଛି ନାଇଁ? ହଁ, ପୁରା 4 ଘଣ୍ଟା ଗାଧେଇକି। ଆଉ ଲକ୍ଷ୍ମୀ ଆମ ଘରକୁ ଆସିଛନ୍ତି। ଲକ୍ଷ୍ମୀ ଏଇଟା ପାଇଲା। ଆଉ ଏଇଟା ଗୋଟେ ସରା ନା କ'ଣଟା କହନ୍ତି? ଏଇଟା କ'ଣଟା? ଏଇଟା ସେର କହନ୍ତି, ଏଇଟା ମାଣ ବସାନ୍ତି। ଏଇଟା ଯାହା ହଉ ମୋ ପିଉ ଦିହରେ ବାଜିଲା ଆସିକି, ପିଉ ତାକୁ ନେଇକି ଯାଉଛି। ଆଉ ମୁଁ ଘରକୁ ପଚାରିଥିଲି, ଘରେ କହିଲେ ଏଇଟା ଲକ୍ଷ୍ମୀ ମା ଆସିଲେ, ଆଉ ଲକ୍ଷ୍ମୀ ଆମ ଘରକୁ କାଳେ ଆସିବେ, ସେଥିଲାଗି ମା ବୋଧେ ଆମକୁ ଦେଲେ। ଆଉ ଏବେ ଆମେ ବାହାରି ଯାଉଛୁ। ଆଉ ଆମର ସରିଗଲା ଗାଧୁଆ ପାଧୁଆ ସରିଗଲା। ମୁଁ ତ ଗାଧେଇ ନାହିଁ, ଆଉ କିନ୍ତୁ ଏମାନେ ଗାଧେଇ ପଡ଼ିଲେ। ଆମେ କହିଲି ପାଣି ଟିକେ ଗୋଡ଼ ବୁଡ଼େଇ ଦେଇଛି ସେଟା। ଆଉ ଏବେ ବାହାରକୁ ଗଲା ପରେ, ଆମେ ଗାଡ଼ିରେ ବସିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଏବେ ଆମେ ବାହାରି ଯାଉଛୁ। ଚାରିପଟ କେମିତି। ଆଉ ସନ୍ଧ୍ୟା 4ଟା 4:30 ହେଇଗଲାଣି, ଖରା ବି ବହୁତ ଅଛି। ଏ ଏ ଏ, ଚାଲ। ଆହୁରି ମନ ଶାନ୍ତି ହେଇନି ପିନ୍ଧିକା, ମନ ଶାନ୍ତି ହେଇନି କହୁଛି ଆହୁରି ସମୁଦ୍ରକୁ ଯିବି ଗାଧେଇବାକୁ। ଆଉ ପିଉ ପଛରେ ଆସୁଛି, ତା ମା ଚାଲିଛି, ମୋନା ଚାଲିଛି। ଆଉ ଏବେ ବାହାରି ଯାଉଛୁ। କେମିତି ଦେଖିବେ କେତେ ଲୋକ ସବୁ ଅଛନ୍ତି, ବହୁତ ଲୋକ। ଚାଲନ୍ତୁ ଦେଖିବେ କେମିତି। ଏଇଠି ଓଟ ଅଛି, ଦେଖନ୍ତୁ ପଛପଟେ ମୋର ଓଟ। ଏଇଟା କେଡ଼େ ବଡ଼ ଓଟ ଠିଆ ହେଇଛି। ଓଟଟା ବଡ଼ ଓଟଟା। ଟୋଟାଲ କେମିତି ଦେଖିବେ କେମିତି ବହୁତ ମଜା କଲା ମୋନା। ଲକ୍ଷ୍ମୀକୁ ନେଇକି ଯାଉ ସାଙ୍ଗରେ ନା। ଆଉ ଏବେ ଆମେ ବାହାରି ଯିବୁ, ପାଖକୁ ପହଞ୍ଚିଗଲୁ, ମେନ୍ ରାସ୍ତା କରକୁ ଆମେ ପଳେଇଲୁଣୁ। ଆଉ ଗାଡ଼ିରେ ବସିଲା ବେଳେ ମୁଁ ଗଲାବେଳେ ରୁମ୍ରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ଟୋଟାଲ୍ ଆମର ସରିଗଲା ଫାଇନାଲ୍, ଆମେ ଯାଉଛୁ ରୁମ୍ କେବେ ମାନେ ହୋଟେଲକୁ ପଳେଇ ଯାଉଛୁ। ଆଉ ଦୁଇ ଜଣଙ୍କ ବହୁତ ଏନ୍ଜୟ କରି ଗାଧେଇଲେ। ଆଉ ମୁଁ ତ ଗାଧେଇ ପାରିଲି, ମୁଁ ତ ଭିଡ଼ିଓ କରୁଥିଲି। ଆଉ ଆମେ ଆଇଲା ବେଳେ ରିକ୍ସାରେ ଆସିଥିଲୁ, ବଟ୍ ଏବେ ବସ୍ରେ ଯାଉଛୁ ମନ୍ଦିର ପାଖକୁ। ଆଉ ରୁମ୍ରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଟୋଟାଲ ପହଞ୍ଚି ଯାଇଛୁ ଆମ ରୁମ୍ ପାଖାପାଖି। ଏଇଟା ବଡ଼ଦାଣ୍ଡଟା, ରୁମ୍ ପାଖରେ ପାଖାପାଖି ପହଞ୍ଚି ଗଲୁଣୁ। ତ ବାଲିରେ ସାଲୁ ବାଲୁ ନା?
ସାଙ୍ଗମାନେ, ବଡ଼ ଦାଣ୍ଡ କେତେ ଧଳା ଦେଖାଯାଉଛି।
ହଁ, ପୁରା ବାଲିରେ ଏତେ ଗାଧେଇଛନ୍ତି ମା ଝିଅ ଯେ ପୁରା ଖେଳିଛନ୍ତି ଯେ ପୁରା ଅବତାର ପୁରା ତାଙ୍କର ପୁରା ଛିନଛତ୍ର ହେଇଯାଇଛି। ଆଉ ସାଙ୍ଗମାନେ, ଆମେ ରୁମ୍ ପଳେଇ ଯାଉଛୁ। ଆଉ ଭିଡ଼ିଓଟା କେମିତି ଲାଗିଲା ସାଙ୍ଗମାନେ ମତାମତ ଦେବେ। ଭିଡ଼ିଓଟା ଭଲ ଲାଗିଲେ କ'ଣ କରିବେ?
Like, share, subscribe.
ହଁ, ପିଉ ଟିକେ କହିଲୁ କ'ଣ କରିବେ?
Like, subscribe.
ହଁ, ଦେଖ ସାଙ୍ଗମାନେ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭୁଲେନି। ଜୟ ଜଗନ୍ନାଥ ବଡ଼ ଦାଣ୍ଡରେ। ଆଉ ମୁଁ ବାଦଲ, ପୁଣି ଦେଖା ହେବ ଆଉ ଗୋଟିଏ ବ୍ଲଗ୍ରେ କାଲି। ଆପଣ ଦମଦାରେ ବ୍ଲଗ୍ ନେଇକି ଆସି ଆପଣଙ୍କ ପାଇଁ ଅପେକ୍ଷା କରିଥିବେ। ନମସ୍କାର।